ରାଜ୍ୟରେ ନୂଆ ଦଳକୁ ନେଇ ବଢ଼ିଲା ସମ୍ଭାବନା। ମୋକିମ ବିଜୟଙ୍କ ଭେଟଘାଟ ପରେ ଚର୍ଚ୍ଚା। ଅପେକ୍ଷା କରିବାକୁ କହିଲେ ଉଭୟ ଦଳର ନେତା। ନୂଆ ଦଳ ହେଲେ କ'ଣ ହେବ? ନୂଆ ଦଳ ରାଜ୍ୟ ରାଜନୀତିର ଚିତ୍ରକୁ ବଦଳାଇବ କି? ଦୁଇ ଭେଟରାନଙ୍କ ମଧ୍ୟରେ ସରଗରମ ଆଲୋଚନା। ରାଜ୍ୟ ରାଜନୀତିରେ ବେଶ୍ ପରିପକ୍ୱ ଥିବା ଭେଟରାନ ନେତା ବିଜୟ ମହାପାତ୍ରଙ୍କୁ ଏକାକୀ ଭେଟି ଟିପ୍ସ ନେଇଛନ୍ତି ମହମ୍ମଦ ମୋକିମ। କଂଗ୍ରେସରୁ ବିଦା ହେବା ପରେ ମୋକିମ ନୂଆ ଦଳ ଗଠନ କରୁଥିବା କଥା କୁହାଯାଉଛି। ହେଲେ ଏହା ପୂର୍ବରୁ ବିଭିନ୍ନ ଦଳର ବରିଷ୍ଠ ନେତାଙ୍କୁ ଭେଟି ମତ ନେଉଛନ୍ତି। ତେବେ ବିଜୟଙ୍କୁ ଭେଟିବା ପରେ ନାନା କଥା ଚର୍ଚ୍ଚା ହେଉଛି। ନୂଆ ଦଳରେ ବିଜୟଙ୍କୁ ସାମିଲ ପାଇଁ ନିମନ୍ତ୍ରଣ କରିଛନ୍ତି କି ମୋକିମ? ବିଜୟ ଏବେ କୌଣସି ଦଳରେ ସାମିଲ ନ ହୋଇ ପରିବର୍ତ୍ତିତ ରାଜ୍ୟ ରାଜନୀତିକ ପାଣିପାଗକୁ ତଉଲୁଛନ୍ତି। ଏହା ଭିତରେ ଆସିଥିବା ନୂଆ ସମ୍ଭାବନାକୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ବିଜୟ ପରାମର୍ଶ ଦେଇଥିବେ। ତେବେ ଆଲୋଚନା ନେଇ ଯଦିଓ ଉଭୟ ନେତା ମୁହଁ ଖୋଲିନାହାନ୍ତି, ଏପରିକି ଏହାକୁ ବ୍ୟକ୍ତିଗତ ସାକ୍ଷାତ କହି ଏଡ଼ାଇ ଯାଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏହି ଭେଟ ଅନେକ ଗୁରୁତ୍ୱ ରଖୁଛି।
ବ୍ୟକ୍ତିଗତ ଚର୍ଚ୍ଚା ହେଇଥିଲା। କଂଗ୍ରେସରୁ ଏକ୍ସପେଲ୍ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ତା ସାଙ୍ଗରେ। ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ।
ମାନେ 2026।
ରାଜନୀତିକ କଥା।
ତେଣୁ ଯେତେବେଳେ ସେ ଆସି ଆପଣଙ୍କୁ ଭେଟିଛନ୍ତି, ସେଥିପାଇଁ ଚର୍ଚ୍ଚା ହେଉଛି ଯେ ରାଜନୈତିକ
ନାଇଁ, ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା। ରାଜନୈତିକ ଚର୍ଚ୍ଚା ଏଥିରେ କିଛି।
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ। ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ସାର୍, ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି ମୁଁ ବି ଜାଣିପାରୁନି। କିଛି ନୂଆ ଜିନିଷ ନାହିଁ, କିଛି ନୂଆ ଜିନିଷ ନାହିଁ, ପୁରା ଘରୋଇ କଥା।
ନୂଆ ଦଳ ଗଠନ ପାଇଁ ବିଜୟ ମହାପାତ୍ର ପୂର୍ବରୁ କହୁଥିଲେ ସେ
ପୁରା ଘରୋଇ କଥାବାର୍ତ୍ତା, କିଛି ନାହିଁ। ଆପଣ ଏମିତି ହଉ, ଛାଡ଼ନ୍ତୁ ପ୍ଲିଜ।
ରାଜ୍ୟରେ 25 ବର୍ଷର କ୍ଷମତାରେ ଥିବା ଆଞ୍ଚଳିକ ଦଳ ବିଜେଡି ଯଦିଓ ଏବେ ବିରୋଧୀ ଦଳର ମାନ୍ୟତା ପାଇଛି, ହେଲେ ଏହା ଏବେ ଦିଗହରା ଭଳି କାମ କରୁଛି। ଏଭଳି ସମୟରେ ଆଉ ଏକ ଦଳ ଗଠନ କରି ଅସନ୍ତୁଷ୍ଟ ନେତାଙ୍କୁ ସାଥିରେ ନେଇ ନିଜ ପତିଆରା ଦେଖାଇବାକୁ ଚେଷ୍ଟା କରୁଛନ୍ତି ମୋକିମ। ଅବଶ୍ୟ ମୋକିମଙ୍କୁ କଂଗ୍ରେସର ଏକ ବଡ଼ ଗୋଷ୍ଠୀର ସମର୍ଥନ ଥିବା କୁହାଯାଉଛି। ତେବେ ନୂଆ ବର୍ଷରେ ଆସିବାକୁ ଥିବା ନୂଆ ଦଳ ଓଡ଼ିଶାରେ ସରକାରୀ ଦଳ ସହିତ କାମ କରିବ ନା ବିରୋଧୀ ଭୂମିକା ତୁଲାଇବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।